ବାଂଲାଦେଶୀ ଅଳ୍ପସଂଖ୍ୟକ ହିନ୍ଦୁଙ୍କ ସୁରକ୍ଷା ଦାବିରେ ସମ୍ବଲପୁରରେ ସନାତନ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସମ୍ବଲପୁର ସହରର ମହିଳା ଥାନା ସମ୍ମୁଖରେ ହଜାର ହଜାର ହିନ୍ଦୁ ସଂଗଠନ ସଦସ୍ୟ ଏକାଠି ହୋଇ ବିରାଟ ଶୋଭାଯାତ୍ରାରେ ଗୋଲବଜାର ଛକ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ପର୍ଯ୍ୟନ୍ତ ଯାଇଥିଲେ। ଏଠାରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିରାଟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ମୁଁ ଜଣେ ହିନ୍ଦୁ, ମୁଁ ଜଣେ ଦେଶଭକ୍ତ, ରାଷ୍ଟ୍ରଭକ୍ତ, ଭାରତୀୟ ଅଛି। ଯାହା ଭାରତୀୟ ତାହା ହିନ୍ଦୁ, ତାହା ସନାତନୀ। ମୋ ନାଁ ଡକ୍ଟର ପୁରୁଷୋତ୍ତମ ଅଗ୍ରୱାଲ। ମୁଁ ସଞ୍ଜୀବନୀ ହସ୍ପିଟାଲ ଏବଂ ସନାତନ ସୁରକ୍ଷା ମଞ୍ଚର ମୁଁ ସଂଯୋଜକ। କହିବା ଆବଶ୍ୟକତା ନାହିଁ, ପୁରା ଦେଶରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, କାଶ୍ମୀର ଠାରୁ ନେଇକିରି କେରଳ ପର୍ଯ୍ୟନ୍ତ ଏବଂ ସେଭେନ ସିଷ୍ଟର୍ସରୁ ନେଇକିରି ଗୁଜରାଟ, ରାଜସ୍ଥାନ ପର୍ଯ୍ୟନ୍ତ ପୁରା ଦେଶରେ ବାଂଲାଦେଶରେ ହେଉଥିବା ହିନ୍ଦୁ ଅତ୍ୟାଚାର, ଆମର ମା ଭଉଣୀମାନଙ୍କୁ ଯେଉଁ ନିର୍ବସ୍ତ୍ର କରିକିରି ଅପମାନ କରୁଛନ୍, ଆମର ସାଧୁ ସନ୍ନ୍ୟାସୀ ମାନଙ୍କୁ ଯୋଉ ଗଛରେ ଲଟକେଇ ଦଉଛନ୍, ଜେଲରେ ଧରି ନଉଛନ୍, ଆମର ଷ୍ଟୁଡେଣ୍ଟ ମାନଙ୍କୁ ଦୌଡ଼େଇ ଦୌଡ଼େଇକିରି ବାଡ଼ିରେ ପିଟୁଛନ୍, ଯୋଉ ଭିଡିଓ ଗୁଡାକ ଦେଖି ହଉନାହିଁ, ଆଖିରେ ବେଦନା ହଉଛି, ଆଁସୁ ବାହାରି ଯାଉଛି, ରାତିରେ ନିଦ ନାଇଁ ଲାଗବାର ଆଜ୍ଞା। ସେଥିପାଇଁ ପୁରା ଦେଶର ସମସ୍ତ ହିନ୍ଦୁ ସମାଜକୁ ଜାଗ୍ରତ କରିବା ଆଉ ଆମେ ନିଜେ ମଜବୁତ ରହିବା ତ ଆମକୁ କାହା ସାଙ୍ଗରେ ଯୁଦ୍ଧ କରିବାକୁ ପଡିବ ନାହିଁ। ଏବଂ ଆମେ ଚାହୁଁଛୁ କି ଆମର ପ୍ରଧାନମନ୍ତ୍ରୀ, ଆମର ଗୃହମନ୍ତ୍ରୀ ଦେଶ ଆଡୁ ଏବଂ ବିଦେଶ ଆଡୁ କୂଟନୀତି ମାଧ୍ୟମରେ ବାଂଲାଦେଶ ଉପରେ ଚାପ ପକାଉ।
ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ବାରମ୍ବାର ଅତ୍ୟାଚାର, ଅନ୍ୟାୟ ସହ ମା ଭଉଣୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଦାବି ହୋଇଛି। ଏହାପରେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ବାଂଲାଦେଶରେ ଯେମିତି ଆମର ହିନ୍ଦୁମାନଙ୍କର ଉପରେ ଯେମିତି ଅତ୍ୟାଚାର ହେଉଛି, ଏପରି ଗଣହତ୍ୟା, ରାହାଜାନି ଏହିପରି ହେଉଛି, ତାର ପ୍ରତିବାଦରେ ଆଜି ଆମର ସମଗ୍ର ଭାରତବର୍ଷରେ ବିଭିନ୍ନ ଜାଗାରେ ବି ପ୍ରତିବାଦ, ହିନ୍ଦୁମାନେ ପ୍ରତିବାଦ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଆଜି ସମ୍ବଲପୁରରେ ମଧ୍ୟ ଆମେ ପଶ୍ଚିମ ଓଡ଼ିଶାର ପ୍ରତିବାଦ କରୁଛୁ। ହଁ, କଲେକ୍ଟରଙ୍କ ଜରିଆରେ ଆମେ ମହାମହିମ ଆମର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ମଧ୍ୟ ଦେବୁ।
ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ଯେନ୍ ବର୍ବରିତ ଆକ୍ରମଣ କରାହେଉଛେ, ନିରୀହ ସାଧୁ ସନ୍ତମାନଙ୍କୁ ଯେନ୍ପରି ଭାବରେ ଗିରଫ କରାହେଉଛେ, ତାର ପ୍ରତିବାଦରେ ଆଜି ଆମେ ଗୋଟେ ଦାବିପତ୍ର ଦେଇଛୁ ଆଉ ଗୋଟେ ବିରାଟ ର୍ୟାଲି କରିକିନା ପ୍ରତିବାଦ ସଭା କରିଥିଲୁ। ଉଦ୍ଦେଶ୍ୟ ଏଇଟା ହଉଛେ କି ଭାରତ ସରକାର ବାଂଲାଦେଶ ଉପରେ ଚାପ ପ୍ରୟୋଗ କରୁ ଆଉ ଯେନ୍ ସାଧୁ ସନ୍ତମାନେ, ନିରୀହ ସାଧୁ ସନ୍ତମାନଙ୍କୁ ଗିରଫ କରାଯାଇଛି, ତାଙ୍କୁ ତୁରନ୍ତ ରିହା କରାଯାଉ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.